ତ ଦେଖନ୍ତୁ, ଆଜି ସକାଳ ହେଇଗଲା। ସକାଳ ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ଶ୍ରୀ ହନୁମାନଙ୍କ ମୁଖ ଦର୍ଶନ ବି ମିଳିଲା। ତ ଦେଖନ୍ତୁ, ଆମ ହନୁମାନଙ୍କ ପତାକା ଟଙ୍ଗା ହେଇଛି ଆଉ ସେଇଠି ସେ ଆସିକି ବସିଛି ଆଉ ମୋତେ କେମିତି ସେ ଚାହୁଁଛି। ତ ବାପାଙ୍କ ଘରେ ଆଜି ଲାଷ୍ଟ ଦିନ। ଆଉ କେମିତି ଦିନ ଯାଉଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଆମ ଗଛରେ ପିଜୁଳି ହେଇଥିଲା, ସେ ପିଜୁଳି ନେଇକି ମଧ୍ୟ ସେ ଖାଉଛି ଆଉ ମୁଁ ତାକୁ କ୍ୟାମେରା ଦେଖାଇଲା ବେଳକୁ ସେ ଧାଇଁକି ମଧ୍ୟ ପଳାଉଛି। ତ ଦେଖନ୍ତୁ। ତାପରେ ବୋଉ ଆସିଲା ପୂଜା କରିବା ପାଇଁ, ଗାଧୋଇ ସାରିଛି, ମା ବୃନ୍ଦାବତୀକି ପୂଜା କରୁଛି ଆଉ ବନ୍ଦାପନା ମଧ୍ୟ କରୁଛି। ତ ଦେଖନ୍ତୁ ଭିଡ଼ିଓ। ତ ଉଠି ପଡ଼ିଲେନି ଆମେ ସମସ୍ତେ, ସକାଳ ହେଇଗଲାଣି। ଆଜି ଲାଷ୍ଟ ଡେ, ଦୁଃଖର ଦିନ। ତ ରୋଷେଇ ପାଇଁ ସବୁ ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ସକାଳୁ ଆଜି ଆଳୁଦମ ଆଉ ମୁଢ଼ି ଖିଆଯିବ। ତ ମମି ଆଳୁ ଛଡ଼ଉଛନ୍ତି, ଆମ ଲିପୁ ରୋଷେଇ କରୁଛି ଆଉ ମାଉସୀ ତାଙ୍କୁ ସଜ କରିକି ଦେଉଛନ୍ତି। ଧଣିଆ ପତ୍ର କାଟୁଛନ୍ତି, କଞ୍ଚା ଲଙ୍କା କାଟୁଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି।
ମୁଁ ଖାଲି ଖାଉଛି, କିଏ କେତେ ରୋଷେଇ।
ଆମ ଲୀଲ ତାଙ୍କ ହଜବେଣ୍ଡ ଗାଡ଼ି ଦେଖୁଛନ୍ତି ନାଇଁ, ଥଣ୍ଡା ଧରି ସାରିଲେନି ଗାଡ଼ି। ଆଜି ପରିବା ମାର୍କେଟ ବସିଛି ଆମ ଖଳାରେ। କେତେ ସାରା ପିଆଜ ସାଇଁ ପିଆଜ, କଟି ପିଆଜ ଆଉ ଗାଜର, କଲରା, ସିମ, ବିଲାତି। ପରିବା ମାର୍କେଟ ଆମ ଘରେ ଆଜି। ଯିବା ଟାଇମ୍ ଆସିଗଲା, ଲାଷ୍ଟ ଦିନ। ତ ସେଥିପାଇଁ ମକରର ତ ଆସିନଥିଲେ, ସେ ମକର ଉପଲକ୍ଷେ ଲୁଗା ସବୁ ଆସିଗଲା। ଆପଣମାନେ ଦେଖନ୍ତୁ କାହାର କେମିତି ଆସିଛି। ପ୍ୟାଣ୍ଟ ସାର୍ଟ ଆସିଯାଇଛି। ଉମେଶ ସାର୍ଟ ଆଉ ପ୍ୟାଣ୍ଟ ବଢ଼ିଆ ହେଇଛି। ସାର୍ଟଟା ଭଲ ହେଇଛି, ସତ କଥା।
ସମସ୍ତେ ବେଳେ ବେଳେ ପିନ୍ଧିବ।
ହୁଁ, ମମି ଆଗେ ପିନ୍ଧିବ, ତାପରେ ଉମେଶ ପିନ୍ଧିବେ। ତାପରେ ଏଇଟା ବଡ଼ ଜିନ୍ସ।
ବଡ଼
ତା ନାଁ ଏଇଟା ବଡ଼ ଦେଇ।
ଶାଢ଼ୀ ବି ଆସିଛି।
ବଡ଼ ଝିଅ।
ଗୋଲାପୀ କଲର, ଲୀଲା ସବୁ ଗୋଲାପୀ।
ଆଉ ଦି ନଟିଆର କାହିଁ ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ, ଦୁଇଟା ବେନିୟନ।
ଜିତି ଜିତି ରାଶିର ପ୍ୟାଣ୍ଟ ନା ବେନିୟନ ଭଲ ବାହାରିଲା।
ତ ମକର ସପିଂ ଆମର କମ୍ପ୍ଲିଟ୍। ତ ଦେଖନ୍ତୁ, ମଟନ୍ ବି ଆସିଯାଇଛି ଆଉ ବହୁତ ସାରା ମଟନ୍, ଆଉ ସମସ୍ତେ ତ ଅଛନ୍ତି, ଘର ପୁରା ହାଉସଫୁଲ୍। ତ ମଟନ୍ ଭଲ ଭାବରେ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଉମେଶ ଆଳୁ ଛାଣିକି ରଖିଛନ୍ତି, ତାପରେ ମସଲା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ମଟନ୍ ଆଳୁ ତରକାରୀ ବର୍ତ୍ତମାନ ହେଇଯିବ। ଉମେଶ ତ ଆମର ଏକ ନମ୍ବର ରୋଷେଇଆ, ଆପଣମାନେ ଜାଣିଥିବେ ଆଗରୁ। ତ କଷା ବି ଚାଲିଛି ମଟନ୍। ଆଉ ଦେଖାଉଛି ବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମ ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମ ପରିବାର ଯେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ସବୁବେଳେ ଏମିତି ସବୁ ପର୍ବପର୍ବାଣି ପାଳନ୍ତୁ। ଦେଖନ୍ତୁ, ପୁରା ମଟନ୍ କଷା କେମିତି ଭାବରେ ଦେଖାଯାଉଛି, ପୁରା ୟମି ୟମି, ଜୁସି ଜୁସି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ମଟନ୍ ରୋଷେଇ ହେଉଛି, ଏପଟେ ପିଲାମାନଙ୍କୁ ତେଲ ମଖା ଚାଲିଛି। ଦି ଆଈ ବସିଛନ୍ତି ଆଉ ଜଣେ ତେଲ ମଖୁଛନ୍ତି। ନଟିଆ ଠିଆ ହେଇଛି। ତାହେଲେ ଭାତ ଖାଇବେ, ମଟନ୍ ଭାତ ଆଉ କ'ଣ ଆଇଟମ୍ ହେକା ହେବ, ଆଉ ପଛରେ ଦେଖିବେ। ଆଉ ତ ଦେଖନ୍ତୁ, ଏବେ ଝୋଳରେ ପ୍ରସ୍ତୁତ ହେଇଗଲା। ତ କେମିତି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ। ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା। ଆଉ ଦେଖାଯାଉଛି ଯେମିତି, ଆଉ ତା ଟେଷ୍ଟ ବି ଆହୁରି ଦୁଇ ଗୁଣା ଅଧିକ ହେଇଛି। ମଟନ୍ କଷା ଏବାଡ଼ ତରକାରୀ ଓହ୍ଲେଇ ସାରିଲେନି, କିନ୍ତୁ ଆଇସ୍କ୍ରିମ୍ ଖାଇବା ପାଇଁ ବସିଗଲେ। ଆଇସ୍କ୍ରିମ୍ ବାଲାକୁ ପୁରା ନେଇ ନେଇଛନ୍ତି ସେମାନେ। ଆଇସ୍କ୍ରିମ୍ ସରିଲା ପରେ ଖାଇବା ପାଇଁ ସମସ୍ତେ ବସିଗଲେ ଏକା ସାଙ୍ଗରେ। ଆହୁରି ସମସ୍ତେ ବସିନାହାନ୍ତି, ଆମେ ଆଗେ ବସିଗଲୁ ସାଙ୍ଗରେ। ଆଉ ମଟନ୍ ସହିତ ଭାତ।